ଗତକାଲି ସକାଳ 4ଟା ସମୟରେ ଯଶୀପୁର ଓ ଝାରଖଣ୍ଡ ପୋଲିସର ମିଳିତ ସହଯୋଗରେ ଯଶୀପୁର ସ୍ଥିତ ପଦ୍ମପୁର ଏମ୍ଡି ମୁସ୍ତାକ ହୁସେନଙ୍କ ବାସଭବନ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ନଗଦ 14 ଲକ୍ଷ ଟଙ୍କା ସହ 5 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଜଣେ ଫେରାର ହୋଇଯାଇଥିବା ଯଶୀପୁର ଆଇଆଇସି ଶରତ ଚନ୍ଦ୍ର ମାହାଳିକ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ଏକ ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାଓପ୍ରବଣ କରଣବାହାଲି ପଞ୍ଚାୟତର କୁଲିଆଡ଼ ନଗରୀ ଚାନ୍ଦେଲ ବାଦିବାହାଲ ଗ୍ରାମରେ ଗରିବ ଲୋକମାନଙ୍କୁ କମ୍ବଳ, ସୋଲାର ଲାଇଟ୍, ପନିପରିବା ମଞ୍ଜି ବଣ୍ଟନ କରାଯାଇଥିଲା। ପରେ ଯୁବବର୍ଗଙ୍କୁ ଉତ୍ସାହ ପାଇଁ କ୍ରିକେଟ ଉପକରଣ, ଭଲିବଲ ନେଟ୍ ଏବଂ କ୍ୟାମେରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏହି ଅଞ୍ଚଳରେ ପ୍ରଥମ ଥର ହେଉଥିବାରୁ ଗରିବ ଲୋକମାନଙ୍କଠାରେ ହସର ଲହରୀ ଖେଳିଯାଇଥିଲା। ପୋଲିସ ପ୍ରଶାସନର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପୁଷ୍ପାଞ୍ଜଳି ଗୁଆଲ ସଭା ପରିଚାଳନା କରିଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଓ ପୋଲିସ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କ୍ୟାପ୍ଟେନ ନରେନ୍ଦ୍ର ସିଂ କହିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ତଥା ପୀରହାଟ ଆର୍ଆଇ ସର୍କଲ ଅଧୀନ ବାରବାଟିଆ ମୌଜାର ସରକାରୀ ଗୋଚର ଓ ନଈକୂଳ କିସମର ପ୍ଲଟକୁ କେତେକ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ନିମନ୍ତେ ଏନେଇ ଚଳିତ ମାସ 17 ତାରିଖ ପୂର୍ବାହ୍ନରେ ଶତାଧିକ ଅଞ୍ଚଳବାସୀ ତହସିଲଦାର ଅଜିତ କୁମାର ପ୍ରଧାନଙ୍କୁ ଭେଟି ଉକ୍ତ ଜବରଦଖଲ ଉଚ୍ଛେଦ କରିବା ସହ ସେମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଆଗାମୀ ମାସକ ମଧ୍ୟରେ ତହସିଲ ପକ୍ଷରୁ କୌଣସି ପଦକ୍ଷେପ ନିଆନଗଲେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୀରହାଟ ପୁରୁଣା ବଜାରସ୍ଥିତ ଏହି ମୌଜାର ସରକାରୀ ଜମିରେ କେତେକ ସରକାରୀ କାର୍ଯ୍ୟାଳୟ ସ୍ଥାପିତ ହୋଇଥିବା ବେଳେ ସେଥିରୁ ବଳକା ଜମିକୁ ଜବରଦଖଲ କରାଯିବା ବେଆଇନ ଭାବେ ଗୃହ ନିର୍ମାଣ କରାଯାଇଛି। ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସରକାରଙ୍କ ପକ୍ଷରୁ କଡ଼ା ନିୟମ ଲାଗୁଥିବା ବେଳେ ସମ୍ପ୍ରତି ଏହା ଫସର ଫାଟୁଛି। ଫଳରେ ଜବରଦଖଲକାରୀ ଧୀରେ ଧୀରେ କାୟା ବିସ୍ତାର କରୁଛନ୍ତି ବୋଲି ଜଣାଯାଇଛି। ତେବେ ଆସନ୍ତା ମାସ ପ୍ରଥମ ସପ୍ତାହ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ଅଭିଯୋଗକାରୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ଗତକାଲି ମାଲକାନଗିରି ଜିଲ୍ଲା ଏମ୍ଭି 79 ପୋଟରୁ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ 3 ସମ୍ମୁଖରେ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ଜଗତରନାଥ ଜଗନ୍ନାଥଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଟରୁ ଜଳସେଚନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ଚନ୍ଦ୍ରଶେଖର ମିଶ୍ର ସଭାପତିତ୍ୱ କରିଥିବା ବେଳେ ତରୁଣୀକାନ୍ତ ନାୟକ, ପବିତ୍ର ବାଘ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପୋଟରୁ ଜଳସେଚନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ଜଳସେଚନ ଉପରେ ବିଭିନ୍ନ ସୂଚନା ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅବଗତ କରିଥିଲେ। ଶେଷରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବରିଷ୍ଠ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ ଓ ଚାଷୀମାନଙ୍କୁ ପୋଟରୁ ଜଳସେଚନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସିମେଣ୍ଟ ନଗରସ୍ଥିତ ଏସ୍ସିସି ବିକାଶ ସ୍କୁଲର ବାର୍ଷିକ ଉତ୍ସବ ସ୍ପଟଲାଇଟ୍ 2018 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସିମେଣ୍ଟ କାରଖାନାର ଡାଇରେକ୍ଟର ଅଫ୍ ପ୍ଲାଣ୍ଟ ଶ୍ରୀଯୁକ୍ତ ଅନିଲ ସିଙ୍ଗବାର ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଉଦ୍ଘାଟନ କରିଥିଲେ। ପରେ ଶିକ୍ଷା ଅନୁଷ୍ଠାନର ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ, ଘୁମୁରା, ଆସାମୀ ବିହୁ ପରି ଲୋକନୃତ୍ୟ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ନନ୍ଦିଘୋଷ ଭବନରେ ଅନୁଷ୍ଠିତ ହୋଇଯାଇଛି ପୂଜ୍ୟ ପୂଜା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ଇତିହାସ ଲେଖିଥିବା ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ାଙ୍କ 74ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 43 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।